ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ସିପିଆଇର ଦାବି। ଗତ ବର୍ଷରେ କାମାକ୍ଷାନଗର ଉପକଣ୍ଠରେ ଥିବା ମହୁଲପାଳ, ଜୟପୁର, ମାର୍ଥାପୁର, ଦିଘି, ବୁଢ଼ୀବିଲି, ଗୁନେଇବିଲି ପ୍ରଭୃତି ଗ୍ରାମମାନଙ୍କରେ ଜମି ଓ ବାଡ଼ିରେ ପାଣି ପଶିଯିବା ଫଳରେ ଚାଷୀମାନଙ୍କର ପ୍ରାୟ 2000 ଏକର ଜମି କ୍ଷତିଗ୍ରସ୍ତ ହୋଇଛି। କୃଷି ବିଭାଗ ଏହାର ତଦନ୍ତ କରି ଚାଷୀମାନଙ୍କୁ କ୍ଷତିପୂରଣ ଦେବା ସହିତ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଜିଲ୍ଲା ପ୍ରଶାସନଠାରେ ସିପିଆଇ ଜିଲ୍ଲା ସମ୍ପାଦକ ଶିବରାମ ସାହୁ ଦୃଷ୍ଟି ଆକର୍ଷଣ କରିଛନ୍ତି।
ମୁଁ ଶିବରାମ ସାହୁ, ଢ଼େଙ୍କାନାଳ ଜିଲ୍ଲା ପରିଷଦ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମୁଁ ଜିଲ୍ଲା ସମ୍ପାଦକ ହିସାବରେ ଆଜି କାମାକ୍ଷାନଗର ଉପଖଣ୍ଡର ଭୁବନ ମହୁଲପାଳ ଠାରୁ ଜୟପୁର ଏବଂ ବିଡ଼ିବିଲି, ପିତାକଟା, କମରା ପର୍ଯ୍ୟନ୍ତ ବର୍ତ୍ତମାନ ଏ ଯେଉଁ ବନ୍ୟାରେ ଯେଉଁ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ତେଣୁ ସରକାରଙ୍କ ତରଫରୁ ଆମେ ଦାବି କରୁଛୁ ଯେ ତୁରନ୍ତ ୟାର ଚାଷୀମାନଙ୍କୁ କ୍ଷତିପୂରଣ ଦେବା ସହିତ ତାଙ୍କ ଭବିଷ୍ୟତରେ ଯେମିତି ଚାଷୀ ଫସଲ ଉପାୟ କରିବେ, ତାଙ୍କୁ ବିହନ ଏବଂ ବିଭିନ୍ନ ବ୍ୟବସ୍ଥା କରିବା ପାଇଁ ମୁଁ ଦାବି କରୁଛି।
Bureau report, Binayak news.
Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।